ରାମ ରାମ ଭାଇ ଲୋକ। ତ ଚାଲନ୍ତୁ ଯିବା ଏବେ ଟିକେ କେମିତି କ'ଣ ମାଛ ମରା ହେଉଛି ଦେଖିବା। ତ ବର୍ଷା ପାଗ ଛାଡ଼ିଯିବା ପରେ କିଛି ନଜାରା ଏମିତି ବି ଥିଲା, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଆଜି ବର୍ଷାର ପ୍ରଭାବ ଅତ୍ୟଧିକ ଥିବାରୁ ତଥାପି ଆମେ ଛତାଟାକୁ ଧରିଥିଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବର୍ଷା ଥିଲା। ଏଇଭଳି ଭାବରେ ଏମିତି ବର୍ଷା ଜୋରରେ ଥିଲା ଯେ ମୁଁ ଟିକେ ଖୁସିରେ ପାଗଳ ଭଳିଆ ସାର୍ଟ ପ୍ୟାଣ୍ଟ ଖୋଲି ନାଚିବାରେ ବ୍ୟସ୍ତ ଥିଲି। ଗିଲି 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 ଗିଲି।
ଆଉ ଡେରି ନକରି ଆମେ ପଦଯାତ୍ରା କରି ପହଞ୍ଚି ଯାଇଥିଲୁ ପୋଖରୀ ପାଖରେ। ଦେଖିବା କ'ଣ ହେଉଛି।
ଆମେ ପହଞ୍ଚିବା ପୂର୍ବରୁ ବୋବା ଆମର ମାଛ ମାରିବା ବ୍ୟସ୍ତ ଥିଲେ। ତ ଦେଖନ୍ତୁ କେମିତି କ'ଣ ମାଛ ମରା ହେଉଛି।
ଆଇଛୁ, ମାଛ ଧରି ଆଇଛୁ। କିଏ କିଏ ଧରୁଛ? ଦାମା ସାମା ଭଜା।
ଆମ ଆଡ଼େ ମଶାରୀ ଅଛି ମାନେ ଜାଲର କିଛି ଆବଶ୍ୟକତା ନାହିଁ। ତ ଦେଖ କେମିତି ଆମେ ମଶାରୀ ମାଛ ଧରା ହେଉଛି। ତାପରେ ଆମେ କିଛି କେରାଣ୍ଡି ପାଇଯାଇଥିଲୁ। ଦେଖ କେମିତି କେରାଣ୍ଡିରେ ପକ୍ ପକ୍ ହେଉଛି।
ଏତିକିରେ ମିନି ବ୍ଲଗକୁ ଶେଷ କରୁଛି। ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ବ୍ଲଗରେ।